ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଇଂରାଜୀ ଗ୍ରାମାରର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ନଲେଜେବଲ୍ ବିଷୟ, ଯାହାକି ସବୁ ପ୍ରକାର ଛାତ୍ରଛାତ୍ରୀ, ଚାହେ ଛାତ୍ରଛାତ୍ରୀ ଇଂଲିଶ ମିଡ଼ିୟମ୍ ପଢ଼ନ୍ତୁ କିମ୍ବା ଓଡ଼ିଆ ମିଡ଼ିୟମ୍ ପଢ଼ନ୍ତୁ, ସବୁ ପ୍ରକାର ଛାତ୍ରଛାତ୍ରୀମାନଙ୍କ ପାଇଁ, ଚାହେ ଛାତ୍ରଛାତ୍ରୀ ତୃତୀୟ ପଢ଼ନ୍ତୁ କିମ୍ବା ତୃତୀୟରୁ ଉର୍ଦ୍ଧ୍ୱ ଯେଉଁ ବି କ୍ଲାସ୍ ପଢ଼ନ୍ତୁ, ସବୁ ପ୍ରକାର ଛାତ୍ରଛାତ୍ରୀ ପାଇଁ ଆଜିର କ୍ଲାସ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାହା ହେଉଛି, ଦେଖନ୍ତୁ, ଆଜେକ୍ଟିଭ୍ କ'ଣ, କେତେ ପ୍ରକାରର, ଏ ଟୁ ଜେଡ୍ ଆପଣମାନେ ଏହି ଗୋଟିଏ ଭିଡ଼ିଓରେ ଶିଖିବେ। ତ ଆଜେକ୍ଟିଭ୍ ଉପରେ ଶିଖିବା ସମୟରେ ଆସିଯିବ ଡିଟରମାଇନର୍ସ। ଡିଟରମାଇନର୍ସ କ'ଣ, ଏ ଟୁ ଜେଡ୍ ଆପଣ ଶିଖିବେ। ତ ଡିଟରମାଇନର୍ସ ଭିତରେ ଆସିବ ଏଫିକ୍ସ କ'ଣ, ଆଉ ପ୍ରିଫିକ୍ସ କ'ଣ, ସଫିକ୍ସ କ'ଣ, ଡେମନଷ୍ଟ୍ରେଟିଭ୍ସ କ'ଣ ଆଉ ପସେସିଭ୍ କ'ଣ, ଏଭ୍ରିଥିଙ୍ଗ ଆପଣ ଡିଟେଲ୍ ଏ ଟୁ ଜେଡ୍ ଆପଣମାନେ ଏଇ ଛୋଟ ଭିଡ଼ିଓରେ ଆପଣମାନେ ଶିଖିବେ। ଯାହାକି ଆଗରୁ ଆପଣମାନେ କୌଣସି ଟ୍ୟୁସନ୍ ଯାଇଥିବେ, କୌଣସି ଇନଷ୍ଟିଟ୍ୟୁସନ୍ ଯାଇଥିବେ, ସେଠି ଆପଣ ଅନେକ ପଇସା ଦେଇକରି ବି ଆପଣ ଶିଖିପାରିନଥିବେ। ଏଠି ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଶିଖିବା ପାଇଁ ଯାଉଅଛନ୍ତି। କିନ୍ତୁ କହିବାକୁ ଚାହୁଁଛି, ବାସ୍ତବରେ ଆପଣମାନେ ଯଦି ଭାଗ୍ୟବାନ ଛାତ୍ରଛାତ୍ରୀ ହେଇଥିବେ, ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କର ଭାଗ୍ୟ ଯଦି ଲେଖା ନାହିଁ, ତାହେଲେ ସ୍କିପ୍ ମାରି ମାରି କାଟି କାଟି ଦେଖିଦେବେ, ଯାହାଫଳରେ ଆପଣ ଏଫିକ୍ସ କ'ଣ କି ପ୍ରିଫିକ୍ସ କ'ଣ, ସଫିକ୍ସ କ'ଣ, କୌଣସି ଗୋଟିଏ ଆପଣଙ୍କର କଟିଯିବ ଆଉ ଦେଖିପାରିବେ ନାହିଁ। ସେଥିପାଇଁ ପୁରା ଏ ଟୁ ଜେଡ୍ 100% ଶିଖନ୍ତୁ, ପୁରା ଜ୍ଞାନ ନେଇକରି ଯାଆନ୍ତୁ ଏବଂ କୌଣସି ସ୍କୁଲ କଲେଜ ଏକ୍ଜାମ୍ ହେଉ କିମ୍ବା କୌଣସି ସରକାରୀ ଚାକିରିରେ ହେଉ, ସବୁଠି ଆପଣ ସକ୍ସେସ୍ ହେଇଯାଆନ୍ତୁ। ଚାଲନ୍ତୁ, ଡେରି କରିବା ନାହିଁ, କ୍ଲାସଟିକୁ ଆରମ୍ଭ କରିଦେବା। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଯେଉଁମାନେ ବେକାର ହେଇ ଅଛନ୍ତି, କିଛି କାମଧନ୍ଦା ନାହିଁ, କିଛି ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି ଘରେ ବସି, ସେମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ତ ଆଜିର ଏହି କ୍ଲାସ୍ରେ ମୁଁ ପ୍ରଥମେ ଆପଣମାନଙ୍କୁ ଏହି କମ୍ପାନୀ ଉପରେ କିଛି କହିବି, ତାପରେ ଯାଇକରି ଆପଣଙ୍କୁ ଗ୍ରାମାର ଉପରେ ପଢ଼େଇବାକୁ ଯିବି। ଯେହେତୁ ଆଜି ଆ ଉପରେ ମୁଁ କହିବାକୁ ଏଇଥିପାଇଁ ଚାହୁଁଛି, କିଛି ଦର୍ଶକ ବନ୍ଧୁମାନେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରି କହିଥିଲେ, "ସାର୍, କିଛି କାମ ଧନ୍ଦା ନାହିଁ, କିଛି କାମ ଉପରେ କୁହନ୍ତୁ, କେଉଁଠି ଆମେ ଦୁଇ ପଇସା ରୋଜଗାର କରିପାରିବୁ, ଆଉ ଅନଲାଇନ୍ ଦେଇକରି ହଉ ବା ଯେଉଁଭଳି ବି ଉପାୟରେ, ତ କିଛି କୁହନ୍ତୁ।" ତ ସେଥିପାଇଁ ବୋଲି ସେମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ଯାଇ ମୁଁ ଆଜିର ଏହି ଭିଡ଼ିଓରେ କିଛି 1-2 ମିନିଟ୍ ଏହି କମ୍ପାନୀ ଉପରେ କହିବା ପାଇଁ ଯାଉଅଛି। ଯଦି ଇଚ୍ଛୁକ ପ୍ରାର୍ଥୀ ଯିଏ ଯଦି ଚାହିଁବେ, ସେ ଅନଲାଇନ୍ ଜବ୍ ଘରେ ବସି କରିଦେଇ ପାରିବେ। ତ ଗୋଟିଏ ବିଷୟ ଧ୍ୟାନ ଦିଅନ୍ତୁ, ଏହା ଉପରେ କେମିତି କ'ଣ ସବୁ କଣ୍ଡିସନ୍ ଅଛି, ତ ଧ୍ୟାନ ଦିଅନ୍ତୁ। ଆଜିକା ଯୁଗ ହେଉଛି କ'ଣ? ଅନଲାଇନ୍ ଯୁଗ। ଅନଲାଇନ୍ରେ ହିଁ ଏଭ୍ରିଥିଙ୍ଗ ସବୁ କିଛି କରାଯାଉଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ଆପଣମାନେ ନିଶ୍ଚିତ ଆପଣଙ୍କ ମୋବାଇଲ ଚଲାଉଥିବେ, ସେଠି ୟୁଟ୍ୟୁବ୍ ଦେଖୁଥିବେ, ଫେସବୁକ୍ ଦେଖୁଥିବେ, କ୍ରୋମ୍ ଆଉ ଗୁଗଲ୍ ମଧ୍ୟ ଚଲାଉଥିବେ। ତ ସେଠି ଆପଣଙ୍କର ବିନା ଡାଟାରେ, ବିନା ଆଡ୍ରେସରେ କେବେ ମଧ୍ୟ ଚାଲେ ନାହିଁ। ଆପଣଙ୍କର ଇମେଲ୍ ନିଶ୍ଚିତ ସେମାନେ ନିଅନ୍ତି, ଆଉ ଆପଣ କିଏ, ଆପଣ କେତେ ବୟସର, କ'ଣ ପଢ଼ନ୍ତି, ଏଭ୍ରିଥିଙ୍ଗ ସେମାନେ ଜାଣନ୍ତି। ତାପରେ ଆପଣଙ୍କୁ ସବୁ ସୁବିଧା ଦିଅନ୍ତି, ୟୁଟ୍ୟୁବ୍ ଦେଖିବା, ଫେସବୁକ୍ ଦେଖିବା, ଏଭ୍ରିଥିଙ୍ଗ। ଓକେ, ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ଯାହାଫଳରେ ଆପଣଙ୍କର ଡାଟା ସରିଯାଇଥାଏ। ଯଦି ସକାଳୁ ସକାଳୁ ଆପଣ ଯଦି ଫେସବୁକ୍ ଚଲେଇବେ କି ୟୁଟ୍ୟୁବ୍ ଦେଖିବେ, ଯାହା କିଛି କରିବେ, ଡାଟା ତ ନିଶ୍ଚିତ ସରିବ ନା। ତ ଏଇଭଳି 28 ଦିନ ପରେ ଆପଣ ପୁଣି ଥରେ ରିଚାର୍ଜ କରିବାକୁ ପଡ଼ିଥାଏ। ତ କିନ୍ତୁ ଆପଣ ଯଦି ଫେସବୁକ୍ ଦେଖିଲେ କିମ୍ବା ଇନଷ୍ଟାଗ୍ରାମ ଦେଖିଲେ କିମ୍ବା ଗୁଗଲ କିମ୍ବା ଯାହା କିଛି ଆପ୍ଲିକେସନ୍ ଦେଇକରି ଆପଣଙ୍କର ନେଟ୍ ପ୍ୟାକ୍ ସରିଲା, କିଏ କାହା ଭାଗରେ କେତେ MB ପଡ଼ିଲା, ତ ସେମାନେ ଆପଣଙ୍କର ଡାଟା ନେଲେ ଆଉ ସେହି କମ୍ପାନୀ ମାନେ ମାଲେ ମାଲ ହେଲେ। ତା ପୃଥିବୀରେ ତ ବିଲିୟନ ବିଲିୟନ ଲୋକ ଅଛନ୍ତି ନା, ତ ସାରା ପୃଥିବୀର ଲୋକ ଯଦି ଏମିତି କରିବେ, ତାହେଲେ ସମସ୍ତଙ୍କର ଆପ୍ଲିକେସନକୁ ବହୁତ MB ଯିବ, ସେମାନେ ମାଲେ ମାଲ ନିଶ୍ଚିତ ହେବେ। ତ ସେମିତି ଆମେ ମଧ୍ୟ ନିଶ୍ଚିତ ମୋବାଇଲରେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଚଲାଉଛୁ, ଆମର MB ମଧ୍ୟ ସେହି ଅନୁସାରେ ବାଣ୍ଟି ହେଇକରି ସରିଯାଉଛି ଆଉ ସେଇ କମ୍ପାନୀ ମାନେ ମାଲେ ମାଲ ହେଉଛନ୍ତି। ତ ଆମେ କ'ଣ ପାଉଛେ? କିଛି ପାଉନେ ନା। ଆଉ ମାସ ହେଲେ ପୁଣି ଥରେ ରିଚାର୍ଜ କରିବାକୁ ପଡ଼ୁଛି। କିନ୍ତୁ ତାକୁ ଆଖି ଆଗରେ ରଖିକିରି କମ୍ପାନୀର ନାମ 5 ବିଲିୟନ ସେଲ୍ସ। ଓକେ, ଏଇଟା ହେଉଛି ଇଣ୍ଟରନ୍ୟାସନାଲ କମ୍ପାନୀ, ଯେଉଁଟାକି ଇଂଲଣ୍ଡର ଗଭର୍ଣ୍ଣମେଣ୍ଟ ଦେଇକରି ହେଉଛି। ଧ୍ୟାନ ଦିଅନ୍ତୁ, ଧ୍ୟାନ ସହିତ ଶୁଣନ୍ତୁ, ଏଇଟା ସମ୍ପୂର୍ଣ୍ଣ ସତ ଠିକ୍, ଯେହେତୁ ମୁଁ ନିଜେ ଜଏନ୍ କରିଛି ଆଉ ମୁଁ ମଧ୍ୟ ପ୍ରଥମ ପେମେଣ୍ଟ ନେଇସାରିଲିଣି, ମୋତେ ଯେ ଜଏନ୍ କରିଛନ୍ତି ସେମାନେ ମଧ୍ୟ ନେଇସାରିଲେଣି। ଓକେ, ତ ଦେଖନ୍ତୁ ଏଇଠି କ'ଣ କାମ ବିଷୟବସ୍ତୁ, ଯାହା ଆମେ ମୋବାଇଲରେ କରୁଛେ, କରି ଆସୁଛେ, ତାହା ହିଁ କରିବା। କେମିତି? ଏଠି ଜଏନ୍ କଲା ପରେ। ତ 5 ବିଲିୟନ ସେଲ୍ସରେ ଆପଣ ଜଏନ୍ କଲା ପରେ ଆପଣ ସେମିତି ହିଁ ୟୁଟ୍ୟୁବ୍ ଚଲେଇବେ, ସେମିତି ଫେସବୁକ୍ ଚଲେଇବେ, ସେମିତି ହିଁ କରିବେ। ଆଉ ଆପଣ କ'ଣ ମାସକୁ $48 ପାଇବେ। $48 ମାସକୁ ପାଇବେ, ଯାହାକି 3600 ଟଙ୍କା ଆମର ଇଣ୍ଡିଆନ୍ ରୁପିସ୍ରେ ହେଉଛି 3600 ଟଙ୍କା। ତ କାମ କ'ଣ? ଆପଣ ଏବେ ଭାବିବେ କାମ କ'ଣ? କାମ ସେମିତି ହିଁ ଯାହା ଆପଣ ଆଗରୁ ଚଲାଉଥିଲେ, ୟୁଟ୍ୟୁବ୍, ଫେସବୁକ୍ ଯାହା କିଛି, ସେମିତି ହିଁ ଆପଣ ଚଲେଇବେ, କିନ୍ତୁ ଏଇ କମ୍ପାନୀରେ ଜଏନ୍ କରିବେ। ଆଉ ଗୋଟିଏ ସର୍ତ୍ତ ଅଛି, ଆପଣ କ'ଣ କରିବେ? ଡେଲି ଯଦି କମ୍ପାନୀରେ ଆପଣ ଜଏନ୍ କରିଛନ୍ତି, ହାଜରା ତ ପକାଇବାକୁ ପଡ଼ିବ ନା, ତ ହାଜରା ଟିକେ ପକାଇବାକୁ ପଡ଼ିବ। ତ ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି ବିନା ମୂଲ୍ୟରେ, କୌଣସି ଇନଭେଷ୍ଟମେଣ୍ଟ ନାହିଁ। ପ୍ରଥମେ ଆଗେ ଏଇଟା ଥିଲା 16,000 ଇନଭେଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ତାହା ଉଠେଇ ଦିଆଯାଇଛି। ଆଗକୁ ହୁଏତ ଇନଭେଷ୍ଟ କରିବାକୁ ପଡ଼ିପାରେ। ସେଥିପାଇଁ ସୁବର୍ଣ୍ଣ ସୁଯୋଗ, ଯଦି ଯିଏ ଜଏନ୍ କରିବା ଅଛି ଜଏନ୍ କରିଦିଅନ୍ତୁ, ନହେଲେ ମୋତେ କଣ୍ଟାକ୍ଟ କରନ୍ତୁ, କ'ଣ ସବୁ କରିବାକୁ ପଡ଼ିବ। ବର୍ତ୍ତମାନ ଫୋନ୍ ନମ୍ବର ଦେଉଛି, ଆପଣ ଚାହିଁଲେ ଜଏନ୍ କରିପାରନ୍ତି। ଓକେ, କିନ୍ତୁ ଆପଣ ଯଦି କମ୍ପାନୀରେ ଜଏନ୍ କରିଛନ୍ତି, ନିଶ୍ଚିତ ହାଜରା ପକାଇବାକୁ ପଡ଼ିବ। ହାଜରା ପକାଇବେ ମାତ୍ର ସକାଳୁ ସକାଳୁ 10ଟା, 11ଟା, 12ଟା, ଘଣ୍ଟେ ଯେତେବେଳେ ବି ହଉ, କ'ଣ କରିବେ? ମୋବାଇଲ ଖୋଲିବେ ସେହି ଆପ୍ଲିକେସନ୍। ଓକେ, ଆଉ ଆପଣ କ'ଣ କରିବେ? ହାଜରା ଟିକେ ପକାଇବେ। ମାତ୍ର 30 ସେକେଣ୍ଡ ଭିତରେ ହାଜରାଟା ପଡ଼ିଯିବ। ଡେଲି ହାଜରା ପକାଇବାକୁ ପଡ଼ିବ। ଯଦି ଆପଣ 30 ଦିନ ଯଦି ହାଜରା ପକାଇଲେ, ତାହେଲେ 30 ଦିନର ପାଉଣା ଆପଣ ପାଇଯିବେ 3600 ଟଙ୍କା। ଯଦି ଆପଣ କେମିତି ଜଏନ୍ କରିବେ, କେଉଁ ଭଳି ଜଏନ୍ କରାଯାଇପାରିବ ଯଦି ଜାଣିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟିଏ ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେବି। ସେଠି ମୁଁ ହିଁ କହିଛି, ସେଇ ଭିଡ଼ିଓକୁ ଦେଖିବେ, କେମିତି କେମିତି ଜଏନ୍ କରାଯିବ ଆପଣ ଡିଟେଲ୍ ପାଇଯିବେ। ଓକେ, ଆଉ ଜଏନ୍ କରିବା ପାଇଁ ଏକ୍ସଟ୍ରା ଆଉ ଗୋଟେ ଲିଙ୍କ୍ ମଧ୍ୟ ଦେଇଦେବି, ସେହି ଲିଙ୍କ୍କୁ କ୍ଲିକ୍ କରିକିରି ଆପଣ ଜଏନ୍ କରିବେ। ଓକେ, ଯଦି ଅଧିକ ଜାଣିବା ପାଇଁ ହେଲେ ମୋତେ ଫୋନ୍ ଯୋଗେ ବି କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆଡଜେକ୍ଟିଭ୍ର ଅନ୍ତର୍ଭୁକ୍ତ କେଉଁମାନେ ଜାଣି ନିଅନ୍ତୁ। ଆଡଜେକ୍ଟିଭ୍ର ଓଡ଼ିଆ ମିନିଂ ହେଉଛି ବିଶେଷଣ ଓ ଡିଟରମାଇନର୍ସର ଓଡ଼ିଆ ମିନିଂ ହେଉଛି ନିର୍ଦ୍ଧାରକ। ଆଉ ଏଠି ଲକ୍ଷ୍ୟ କରନ୍ତୁ, ଆର୍ଟିକଲ୍ସ ଏ ଆନ୍ ଦି। ଏଇ ଯେଉଁ ଦେଖୁଛନ୍ତି ଆଡଜେକ୍ଟିଭ୍, ଡିଟରମାଇନର୍ସ ଆଉ ଆର୍ଟିକଲ୍ସ, ଏମାନଙ୍କୁ ମଧ୍ୟ ଆଡଜେକ୍ଟିଭ୍ର ଅନ୍ତର୍ଭୁକ୍ତ କରାଯାଇପାରିବ। ଓକେ, ଏମାନେ ମଧ୍ୟ ଆଡଜେକ୍ଟିଭ୍ରେ ଅନ୍ତର୍ଭୁକ୍ତ ହେଇପାରିବେ। ତ ଏବେ ଆମେ ଜାଣିବା ଦରକାର ଯେ ଆଡଜେକ୍ଟିଭ୍ କାହାକୁ କହନ୍ତି, ତାର ଡେଫିନେସନ୍ କ'ଣ, ପୁରା ତାକୁ ଟିକିନିକି ବର୍ତ୍ତମାନ କହିଦେବି। ତ ଏହି କ୍ଲାସ୍ର ଆଗରୁ ମୁଁ ଗୋଟେ କ୍ଲାସ୍ ଦେଇଥିଲି, ଯେଉଁଟାକି ପାର୍ଟ ଅଫ୍ ସ୍ପିଚ୍। ପାର୍ଟ ଅଫ୍ ସ୍ପିଚ୍ରେ ମୁଁ ସେଠି ଆଠଟି ଟପିକ୍ ମୁଁ ସେଠି ପଢ଼େଇଥିଲି। ବର୍ତ୍ତମାନ ଦେଖନ୍ତୁ, ତାର ଥମ୍ବନେଲ୍ ଫଟୋଟା ଦେଖନ୍ତୁ। ଯଦି ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓର ଲିଙ୍କ୍ ବି ଏଠି ଦେଇଦେବି, ଦେଖିଦେବେ। ଓକେ, ତ ନିଶ୍ଚିତ ଦେଖିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ପାର୍ଟ ଅଫ୍ ସ୍ପିଚ୍ରେ ନିଶ୍ଚିତ ଆଡଜେକ୍ଟିଭକୁ ମଧ୍ୟ ସେଠି ମୁଁ ଅଳ୍ପ ଅଳ୍ପ ବୁଝେଇଥିଲି, କିନ୍ତୁ ଆଜି ଆଡଜେକ୍ଟିଭର ଟିକି ନିକି ଆପଣ ବୁଝିବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ଆଡଜେକ୍ଟିଭ କାହାକୁ କହନ୍ତି, ତାକୁ ମୁଁ ବର୍ତ୍ତମାନ ତାର ଡେଫିନେସନ୍ ସହିତ ଟିକି ନିକି ଆପଣମାନଙ୍କୁ ବର୍ତ୍ତମାନ ପରସିବାକୁ ଯାଉଛି। ଧ୍ୟାନ ସହିତ ଦେଖନ୍ତୁ, ଆର ସ୍କ୍ରିନସଟ୍ ନିଅନ୍ତୁ। ଯେତେବେଳେ ମୁଁ ପଢ଼େଇ ସାରିବି, ତାର ସ୍କ୍ରିନସଟ୍ ନେଉଥିବେ। ଯେହେତୁ ଆପଣ ପରେ ଆଉ ଲେଖି ଲେଖି ଅଯଥା ଟାଇମ୍ ୱେଷ୍ଟ କରିବେ କାହିଁକି? ଏକାଥରକୁ ଦେଖିଦିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ବୁଝେଇ ଦେଲା ପରେ ସ୍କ୍ରିନସଟ୍ ନେଇଯାଆନ୍ତୁ, ମୁଁ ସାଇଡ଼୍ ହେଉଥିବି। ଓକେ, ତ ଚାଲନ୍ତୁ, ଆଡଜେକ୍ଟିଭ କାହାକୁ କୁହାଯାଏ ଦେଖନ୍ତୁ। ତ ଦେଖନ୍ତୁ, ଆଡଜେକ୍ଟିଭ କାହାକୁ କହନ୍ତି, ତାର ପୁରାପୁରି ଡେଫିନେସନ୍ ତାର ଏକ୍ଜାମ୍ପଲ୍ ସହିତ ଦେଖନ୍ତୁ। ଯେଉଁ ଶବ୍ଦ ଗୁଡ଼ିକ ନାଉନ୍ କିମ୍ବା ପ୍ରୋନାଉନ୍ର ବିଶେଷତା ଜଣାଇଥାଏ। ନାଉନ୍ କିମ୍ବା ପ୍ରୋନାଉନ୍ର ବିଶେଷତା ମାନେ ଏଠି ନାଉନ୍ କିମ୍ବା ପ୍ରୋନାଉନ୍ର ଗୁଣ, ଗ୍ରାମ, ସ୍ୱଭାବ ଜଣାଇଥାଏ। ଓକେ, ପୁଣି କୌଣସି ନାଉନ୍ର ଆଗରୁ ଆସି, ନାଉନ୍ ଥିବ, ତା ଆଗରୁ ଆସି ସେହି ନାଉନ୍ର ବିଷୟରେ କିଛି ସୂଚନା ଦିଏ, ତାକୁ ଆଡଜେକ୍ଟିଭ କୁହାଯାଏ। ନାଉନ୍ର ବିଷୟରେ ସୂଚନା ଦିଏ। ଓକେ, ସେ କେମିତି କିଆର, ଓକେ, ସେଇ ନାଉନ୍ କିମ୍ବା ପ୍ରୋନାଉନ୍ କେମିତି କିଆର, କଳା ନା ଗୋରା ନା ଲମ୍ବା ନା ଗେଡ଼ା ନା କେଉଁ ସ୍ୱଭାବର, ସେଇଟା ଯିଏ ଜଣାଇଥାଏ ତାକୁ ହିଁ ଆଡଜେକ୍ଟିଭ କୁହାଯାଏ। ତ କେମିତି ଦେଖନ୍ତୁ, ଯେପରି "Biru is honest." Honest କ'ଣ? ଅନେଷ୍ଟ ହେଉଛି କ'ଣ? ସଚ୍ଚୋଟତା, ନାଇଁ କି? ତାର ସ୍ୱଭାବ। କିମ୍ବା "Biru is lazy", ଅଳସୁଆ। "Biru is bad", ଖରାପ। "Biru is naughty." Okay, କିମ୍ବା "Biru is tall", "Biru is short", ଯାହା ବି ହେବ। ତ ଏଠି ଦେଖନ୍ତୁ, ବିରୁର ସ୍ୱଭାବ ଏଠି ଆଲୋଚନା କରାଯାଇଛି। ଓକେ, କେଉଁ ଭଳିଆ ତାର ଗୁଣ, ଗ୍ରାମ, ରଙ୍ଗ ଯେତିକି ସବୁ ଅଛି, ସବୁ ଏଇ ବିରୁର ବିଷୟରେ ଏଠି ଯଦି ଆଲୋଚନା କଲେ, ଇଏ ହେବ କ'ଣ? ଆଡଜେକ୍ଟିଭ। ଓକେ, ADJ ଲେଖିଦେଲି, ଆଡଜେକ୍ଟିଭ ହେବ। ଆଉ ଏଠି ଲକ୍ଷ୍ୟ କରନ୍ତୁ, ବୀରୁ। ବୀରୁ ଗୋଟେ କୌଣସି ବ୍ୟକ୍ତିର ନାମ, ଗୋଟେ ପିଲାର ନାମ, କୌଣସି ବ୍ୟକ୍ତିର ନାମ ବୀରୁ। ତ ଏଇ ଯେଉଁ ନାମ ଅଛି, ତାକୁ କହନ୍ତି ନାଉନ୍। ପୂର୍ବ କ୍ଲାସ୍ରେ ମୁଁ ନାଉନ୍ କ'ଣ ଡିଟେଲ୍ କହିଥିଲି। ଓକେ, ତ ନାଉନ୍ ନ ଜାଣିଲେ ଆ ଉପରେ ଆମେ କ୍ଲିୟର କରିପାରିବା ନାହିଁ। ତ ବୀରୁ ହେଉଛି ନାଉନ୍, କିନ୍ତୁ ପ୍ରୋନାଉନ୍ କାହାକୁ କୁହନ୍ତି? ଏଇ ବୀରୁର କଥା ହିଁ ଏଠି ପୁଣି ଆଲୋଚନା କରାହେଉଛି। He is not good. Okay, ସେ ଭଲ ନୁହଁ। କିଏ ଭଲ ନୁହଁ? ଏଇ ବୀରୁ ହିଁ ଭଲ ନୁହଁ। ଏଠି ସେ ବୋଲି କୁହାଲା, ଏଠି ବୀରୁ ବୋଲି ନାଁ ଧରାଲା, କିନ୍ତୁ ସେଠି ସେ ଭଲ ନୁହଁ, ସେ ମାନେ ବୀରୁ। He is not good. ତାହେଲେ ଏଠି ଯେଉଁ ବୀରୁର କଥାକୁ ସେଠି ସେ ବୋଲି ବୀରୁକୁ କୁହାଗଲା, ଇଏ ହେଉଛି ପ୍ରୋନାଉନ୍। ଓକେ, ପ୍ରୋନାଉନ୍। ତ he is not good, ଏଠି ଦେଖନ୍ତୁ ଗୁଡ୍, ଏଠି ମଧ୍ୟ ସ୍ୱଭାବ ଆସିଗଲା, ସେ ଭଲ ନୁହଁ, ତ ଏଠି ଆଡଜେକ୍ଟିଭ। ତାହେଲେ he is not happy କହିଲେ ମଧ୍ୟ ହେବ, he is not bad କହିଲେ ବି ହେବ, he is not naughty କହିଲେ ହେବ। ଯାହା କିଛି ଏଠି ଆଇଲେ ଆଡଜେକ୍ଟିଭ ଆସିବ। ତ ଏଇଟାକୁ ପୁରା କ୍ଲିଅର କରିବା ପାଇଁ ଆଉ ଆଗକୁ ଆଗକୁ ଚାଲନ୍ତୁ, ପୁରାପୁରି ମୁଁ ପାଣି କରିକି ଆପଣଙ୍କୁ ପିଏଇଦେବି। ଖାଲି ଭିଡ଼ିଓ ଟିକେ ଲମ୍ବା ହେଲେ ମଧ୍ୟ ଆପଣ ଧୈର୍ଯ୍ୟ କରି ଦେଖନ୍ତୁ, ଯେହେତୁ ପୁରା ମାଗଣାରେ ଆପଣ ଶିଖିବେ। ଏଇଟାକୁ ବି ଆପଣମାନେ ପଇସା ଦେଲେ ବି ପାଇବେ ନାହିଁ, ଧ୍ୟାନ ଦିଅନ୍ତୁ। ଓକେ, ଆର ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଦେଖନ୍ତୁ, ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ଧ୍ୟାନର ସହିତ ଦେଖନ୍ତୁ। ଏକ୍ଜାମ୍ପଲ୍ 2ରେ ଟେବୁଲ ଉପରେ ପାଞ୍ଚଟି ନୂଆ ରଙ୍ଗୀନ ବହି ଅଛି। ଟେବୁଲ ଉପରେ ପାଞ୍ଚଟି ନୂଆ ରଙ୍ଗୀନ ବହି ଅଛି। ଏଠି adjective, there are five new colourful books on the table. ଏଠି କୋଉଠି କୋଉଠି ଆମେ ଆଡଜେକ୍ଟିଭ ପାଇବା, ଧ୍ୟାନ ସହିତ ଦେଖନ୍ତୁ। ଏଠି ଦେଖନ୍ତୁ, ଦେର୍ ଆର୍ ଫାଇଭ୍, ଫାଇଭ୍ ମାନେ ପାଞ୍ଚଟି। ଓକେ, ନ୍ୟୁ, ନ୍ୟୁ ମାନେ ନୂଆ, ତାର ସ୍ୱଭାବ, ଗୁଣ। ଓକେ, କଲରଫୁଲ ତାର ରଙ୍ଗ, ଏଇଟା ହେଉଛି ସ୍ୱଭାବ, ଏଇଟା ଗୁଣ। ଓକେ, ତ ଏଠି ଦେଖନ୍ତୁ, ତିନୋଟି ଆମେ କ'ଣ ପାଇଲେ? ଆଡଜେକ୍ଟିଭ ପାଇଲେ। ଓକେ, ଫାଇଭ୍ ମଧ୍ୟ ଆଡଜେକ୍ଟିଭରେ ଯାଏ, ନ୍ୟୁ ମଧ୍ୟ ଆଡଜେକ୍ଟିଭରେ ଯାଏ, କଲରଫୁଲ ମଧ୍ୟ ଆଡଜେକ୍ଟିଭରେ ଯାଏ। ତ there are five new colourful books on the table, complete. ତ ଆକୁ ପ୍ରାଞ୍ଜଳ କରିବା ପାଇଁ ଯାଇକିରି, ବିଭିନ୍ନ ପ୍ରକାର ଆଡଜେକ୍ଟିଭ ଗୁଡ଼ିକୁ ଆଲୋଚନା କରିବା ପାଇଁ ଯାଇକିରି ବର୍ତ୍ତମାନ ଅନେକ ବିଷୟ ବର୍ତ୍ତମାନ ଆପଣମାନେ ଶିଖିବେ। ଭିଡ଼ିଓଟି ଲମ୍ବା ଯାଉଛି ବୋଲି ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ମୂଲ୍ୟବାନ ଭିଡ଼ିଓ। ଆପଣ ଯଦି ଅଭିଭାବକ, ଧ୍ୟାନ ସହିତ ଦେଖନ୍ତୁ, ପିଲା ଛୁଆଙ୍କୁ ଆପଣଙ୍କ ଘରେ ଶିଖେଇ ପାରିବେ। ଓକେ, ଯଦି ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ, ଆପଣଙ୍କର କ୍ୟାରିୟର ଉପରେ ପ୍ରଶ୍ନ ଉଠୁଛି, ଯେହେତୁ ଆପଣ ତ ୟୁଟ୍ୟୁବରେ ଅନେକ ମଜା ମଜଲିସ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଏହି ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ, ଆପଣ କ୍ୟାରିୟର କରିବ ଏହି ଭିଡ଼ିଓ। ଓକେ, ତ ଚାଲନ୍ତୁ ଆଗକୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଆଡଜେକ୍ଟିଭ କେତେ ପ୍ରକାରର? ଆଡଜେକ୍ଟିଭ ମୁଖ୍ୟତଃ ଦୁଇ ପ୍ରକାରର, ମନେ ରଖନ୍ତୁ, ମୁଖ୍ୟତଃ ଦୁଇ ପ୍ରକାରର। ହେଲେ କ'ଣ କ'ଣ? ଯଥା ଏକ ନମ୍ବର ଅଛି ଡେସ୍କ୍ରାଇଟିଭ ଆଡଜେକ୍ଟିଭ। ଓକେ, ଡେସ୍କ୍ରାଇଟିଭ ଆଡଜେକ୍ଟିଭ, ଧ୍ୟାନ ଦିଅନ୍ତୁ, ଆକୁ କ'ଣ କହନ୍ତି? ଆଡଜେକ୍ଟିଭ ଅଫ୍ କ୍ୱାଲିଟି କହନ୍ତି, ଆଡଜେକ୍ଟିଭ ଅଫ୍ କ୍ୱାଲିଟି କହନ୍ତି। ଓକେ, ତ ନାଉନ୍ ଆଉ ପ୍ରୋନାଉନ୍ର କ୍ୱାଲିଟିକୁ ସିଏ ଡିସ୍କ୍ରାଇଟିଭ କରେ, ଡିସ୍କ୍ରାଇବ୍ କରେ। ନାଉନ୍ ଆଉ ପ୍ରୋନାଉନ୍, ନାଉନ୍ ଏବଂ ପ୍ରୋନାଉନ୍ର କ୍ୱାଲିଟିକୁ ସିଏ ଜଣାଇଥାଏ। ଓକେ, ତାକୁ କହନ୍ତି ଡେସ୍କ୍ରିପ୍ଟିଭ ଆଡଜେକ୍ଟିଭ। ଓକେ, ଦୁଇ ନମ୍ବରରେ ଦେଖନ୍ତୁ, ଦୁଇ ନମ୍ବରରେ ଡିଟରମିନର ଆଡଜେକ୍ଟିଭ, ତାକୁ ଓଡ଼ିଆରେ କହନ୍ତି ନିର୍ଦ୍ଧାରକ। ଓକେ, ଡିଟରମିନର ଆଡଜେକ୍ଟିଭ ତ ନାଉନ୍ ବିଷୟରେ ନିର୍ଦ୍ଧାରିତ କରେ। ଏଠି ଦେଖନ୍ତୁ, ନାଉନ୍ ବିଷୟରେ ନିର୍ଦ୍ଧାରିତ କରେ। ତ ଏଇ ଯେଉଁ ଡିଟରମିନର ଆଡଜେକ୍ଟିଭ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ବିଷୟବସ୍ତୁ ରହିଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସବୁ ପ୍ରାୟ ପରୀକ୍ଷାରେ ଆସିଥାଏ। ଓକେ, ସବୁ ମାନେ ଗ୍ରାମାରରେ ମୁଖ୍ୟ ବିଷୟବସ୍ତୁ ସେଇଟା ହେଇଥାଏ ଏଇ ଡିଟରମିନର ଆଡଜେକ୍ଟିଭ ଉପରେ ଜାଣିବା ପାଇଁ। ତ ସେଇଟା କ'ଣ? ଏହି ଦୁଇ ପ୍ରକାର ଆଡଜେକ୍ଟିଭକୁ ବୁଝିବା ପାଇଁ କ'ଣ ଜାଣିବା ଦରକାର? ଏଫିକ୍ସ କ'ଣ ଜାଣିବା ନିତାନ୍ତ ଜରୁରୀ। ଏଫିକ୍ସ, ତ ଏଫିକ୍ସ କ'ଣ ଯଦି ଜାଣିଗଲେ, ତାହେଲେ ବହୁତ ଗୁଡ଼ିଏ ଗ୍ରାମାରର ବିଷୟବସ୍ତୁ ଜାଣିଯିବେ। ଦେଖନ୍ତୁ, ଆଡଜେକ୍ଟିଭ ହେଉଛି ମୁଖ୍ୟ। ଆଡଜେକ୍ଟିଭକୁ ଆମେ ଯେତେବେଳେ ପ୍ରବେଶ କରୁଛୁ, ସେତେବେଳେ ଡିଟରମିନର ପାଉଛୁ। ଡିଟରମିନରକୁ ଯେତେବେଳେ ପ୍ରବେଶ କରୁଛୁ, ଏଫିକ୍ସ ପାଉଛୁ। ଏଫିକ୍ସକୁ ଯେତେବେଳେ ଆମେ ପ୍ରବେଶ କରୁଛୁ, କେତେ ଗ୍ରାମାର ଶିଖିବେ ଦେଖିବେ, ଯାହାକି ଆପଣ କେଉଁଠି ମଧ୍ୟ ଶିଖିନଥିବେ, ଏଠୁ ଶିଖିବେ। ତ ଚାଲନ୍ତୁ, ଆର ବର୍ତ୍ତମାନ ସ୍କ୍ରିନସଟ୍ ନିଅନ୍ତୁ। ତ ବର୍ତ୍ତମାନ ଧ୍ୟାନର ସହିତ ଦେଖନ୍ତୁ, ଏଫିକ୍ସ କ'ଣ, ଏଫିକ୍ସ କେତେ ପ୍ରକାର, ସବୁକିଛି। ଓକେ, ଏଫିକ୍ସ ହେଉଛି ଶବ୍ଦାଂଶ, ଶବ୍ଦର ଗୋଟିଏ ଅଂଶ। ଓକେ, ଏହାର ସ୍ୱତନ୍ତ୍ର କୌଣସି ଅର୍ଥ ନାହିଁ। ଏଫିକ୍ସର ସ୍ୱତନ୍ତ୍ର କୌଣସି ଅର୍ଥ ନାହିଁ। ଓକେ, ଆଗକୁ ଜାଣିଯିବେ କେମିତି ନାହିଁ। କିନ୍ତୁ କିଛି ଶବ୍ଦ ୱାର୍ଡ଼ର ଆଗରେ କିମ୍ବା ପଛରେ ଯୋଡ଼ି ଶବ୍ଦ, କୌଣସି ଗୋଟେ ଶବ୍ଦ ବା ୱାର୍ଡ଼ର ଆଗରେ କିମ୍ବା ପଛରେ ଯୋଡ଼ି ଲେଖି କୌଣସି ଶବ୍ଦର ଅର୍ଥକୁ ବଦଳା ଯାଇଥାଏ। ଓକେ, ଗୋଟେ ଶବ୍ଦ ଥିବ, ତାର ଆଗରେ ଲେଖିଦେଲେ ସେଇ ଶବ୍ଦର ଅର୍ଥ ବଦଳିଯିବ ବା ପଛରେ ଲେଖିଦେଲେ ତାର ଶବ୍ଦର ଅର୍ଥ ବଦଳିଯିବ। ସେଇଟା ହେଉଛି ଏଫିକ୍ସ। ଓକେ, ତ ବୁଝିବା ପାଇଁ କେମିତି କେଉଁ ଭଳି ସେଇଟା ଜାଣିବା ପାଇଁ କିଛି ଏକ୍ଜାମ୍ପଲ୍ ନେଇଯିବା। ଦେଖନ୍ତୁ, ଏଫିକ୍ସ ଦୁଇ ପ୍ରକାରର। ଓକେ, ପୁଣି ଦେଖନ୍ତୁ, ଏଇ ଅଫିକ୍ସ ପୁଣି ଆଉ ଦୁଇ ପ୍ରକାରର। କ'ଣ କ'ଣ? ପ୍ରିଫିକ୍ସ, ଯାହାକୁ କି ଓଡ଼ିଆରେ ଉପସର୍ଗ କହନ୍ତି, ଶବ୍ଦର ଆଗରେ ଥାଏ ସିଏ। ଯିଏ ଶବ୍ଦର ଆଗରେ ଥିବ ତାକୁ କ'ଣ ପ୍ରିଫିକ୍ସ କହିବେ, ଯିଏ ଶବ୍ଦର ପଛରେ ଥିବ ତାକୁ ସଫିକ୍ସ କହିବେ। କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ତାର ଏକ୍ଜାମ୍ପଲ୍ କେମିତି କେମିତି ଆଗରେ ପଛରେ ରହିବ ତା ଉପରେ ନେଇକରି ପ୍ରଥମେ ଆଗରେ ରହିବା କଥା ବୁଝିବା। ତ ଦେଖନ୍ତୁ, ଯେପରି ଏଠି ଲେଖା ଅଛି, ଦେଖନ୍ତୁ, ପ୍ରିଫିକ୍ସ, ଓକେ, ଉପସର୍ଗ, ଡିସ୍ଅନେଷ୍ଟ। ଏଠି ଲେଖା ଅଛି ଡିସ୍ଅନେଷ୍ଟ। ଡିସ୍ଅନେଷ୍ଟକୁ ଆମେ ଭାଗ କରିଦେବା। ଦେଖନ୍ତୁ, ଡିସ୍ ଏକ୍ସଟ୍ରା କରିଦେଲେ ଇଏ ହେଉଛି କ'ଣ? ପ୍ରିଫିକ୍ସ। ଡିସ୍ ହେଉଛି ପ୍ରିଫିକ୍ସ ପ୍ଲସ୍ ଅନେଷ୍ଟ, ଇଏ ହେଉଛି କ'ଣ? ଆଡଜେକ୍ଟିଭ୍। ଅନେଷ୍ଟ ହେଉଛି ଗୋଟେ ୱାର୍ଡ଼, ଆଡଜେକ୍ଟିଭ୍ ୱାର୍ଡ଼, ତାର ଆଗରେ ରହିଗଲା ଡିସ୍। ଏଠି ଡିସ୍ଅନେଷ୍ଟ, ତା ମାନେ ବେଇମାନ। ଅନେଷ୍ଟ, ଓକେ, ଜଣେ ଭଲ ଲୋକକୁ ଅନେଷ୍ଟ କହିବା ନା, ଭଦ୍ର ଲୋକ, ସଚୋଟ ଲୋକକୁ। ଯେତେବେଳେ ତା ଆଗରେ ଡିସ୍ଟା ରହିଗଲା, ତାହେଲେ ସେ ଅସଚୋଟ ଲୋକଟା, ବେଇମାନ ଲୋକଟା ହେଇଗଲା। ତ ଏଇଟା ଏକ୍ଜାମ୍ପଲ୍ କ'ଣ କ'ଣ ସବୁ ମାନେ ପ୍ରିଫିକ୍ସ ହେଇକରି କେତେଟା ୱାର୍ଡ଼ ହେଇକରି ଅଛି ତାର। ଆଉ ଏତିକି ଯେ ଗୋଟେ ଏକ୍ଜାମ୍ପଲ୍ ନେଲେ ଯେ ଆପଣ ବୁଝିଯିବେ ତାହା ନୁହଁ, ଆଉ ମୁଁ ଆଗକୁ ଲେଖି ଲେଖି ବୁଝାଉଛି। ତ ଦେଖନ୍ତୁ, ମୁଁ ଏମିତି ପାଟି ପାଟିରେ ମୁଁ ଆପଣଙ୍କୁ କହିଦେଇଥାନ୍ତି, କିନ୍ତୁ ଲେଖିକିରି ଏଇଥିପାଇଁ ଦେଲି ଯେ ଆପଣମାନେ ସ୍କ୍ରିନସଟ୍ କରି ନିଅନ୍ତୁ, ସ୍କ୍ରିନସଟ୍ କରି ନିଅନ୍ତୁ, ତାପରେ ବୁଝିଯାଆନ୍ତୁ। ଖାତାରେ ଯଦି ଲେଖିବେ ତ ଭଲ, ସ୍କ୍ରିନସଟ୍ ନେଇକିରି ଆଉ ବେଟର୍ ହେବ, କିନ୍ତୁ ବୁଝିଯାଆନ୍ତୁ, ନହେଲେ ମୁଁ ଠିଆ ହେଇକିରି ଖାଲି କହି କହି ବି ଯାଆନ୍ତି। ଓକେ, ତ ଠିକ୍ ଅଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଦେଖନ୍ତୁ, ପ୍ରିଫିକ୍ସ। ପ୍ରିଫିକ୍ସ ଅସଂଖ୍ୟ ରହିଛି। ଓକେ, ଅସଂଖ୍ୟ ୱାର୍ଡ଼ ଯେମିତି ରହିଛି, ସେମିତି ପ୍ରିଫିକ୍ସ ମଧ୍ୟ ଅସଂଖ୍ୟ ୱାର୍ଡ଼। ତ ପ୍ରିଫିକ୍ସ ଆମେ ସ୍ଥାପନ କରୁଛେ ନା। ତ ଦେଖନ୍ତୁ, ପ୍ରିଫିକ୍ସ ଉପସର୍ଗ ଶବ୍ଦର ଆଗରେ ଥାଏ। ଓକେ, ତ ଦେଖନ୍ତୁ, ଯେପରି ଆଗରୁ ମୁଁ କହିଛି ଡିସ୍ଅନେଷ୍ଟ। ଓକେ, ଏଇଟା ତ କହିସାରିଲିଣି। ପୁଣି ତଳକୁ ଦେଖନ୍ତୁ, ଡିସଲାଇକ୍, ଅପସନ୍ଦ। ଓକେ, ଲାଇକ୍ ବୋଲେ ଗୋଟେ ୱାର୍ଡ଼ଟେ ଥିଲା ଲାଇକ୍ ବୋଲି, କିନ୍ତୁ ସେଠି କ'ଣ ହେଇଗଲା? ଡିସ୍ଟେ ଆଡ଼୍ ହେଇଗଲା। ଲାଇକ୍ ଏଇଟା କ'ଣ କ୍ରିୟା ନା, ସରି, ଏଇଟା ଗୋଟେ କ'ଣ ଭର୍ବ। ଲାଇକ୍ ହେଉଛି କ'ଣ ଭର୍ବ ନାଇଁ କି? ସେଇ ଭର୍ବରେ ଡିସ୍ଟା ଆଡ଼୍ ହେଇଗଲା। ତ ଇଏ ଲାଇକ୍ ଥିଲା, ଡିସ୍ ଆଡ଼୍ ହେଇଗଲା, ଡିସଲାଇକ୍ ହେଲା। ପସନ୍ଦ ହୋଇଥିଲା, ଅପସନ୍ଦ ହେଇଗଲା। ଇଏ ହେଉଛି କ'ଣ? ପ୍ରିଫିକ୍ସ। ଡିସ୍ ହେଉଛି ପ୍ରିଫିକ୍ସ, ତ ଆଗରେ ଲାଗିଲା। ଓକେ, ତ ଏଠି ଦେଖନ୍ତୁ, ଅସମ୍ଭବ, ଇମ୍ପସିବୁଲ୍, ଅସମ୍ଭବ, ଇମ୍ପସିବୁଲ୍। ତ ଏଠି ଇମ୍ପ ଅଛି, IMP, ଇଏ ହେଉଛି କ'ଣ? ପ୍ରିଫିକ୍ସ ପ୍ଲସ୍ ପସିବୁଲ୍। ଏଇଟା କ'ଣ? ପସିବୁଲ୍ ୱାର୍ଡ଼ରେ ନାଇଁ କି, ସମ୍ଭବ। ତ ନେକ୍ସଟ ଦେଖନ୍ତୁ, ଏଠି ରିକଲେକ୍ଟ। ତ ରିକୁ ଅଲଗା କରିଦେବା। ରିକଲେକ୍ଟ ଅର୍ଥ କ'ଣ? ପୁନଃ ସଂଗ୍ରହ ନାଇଁ କି? ରିକୁ ଅଲଗା କରିଦେଲେ ଇଏ ହେଉଛି, ରି ହେଉଛି କ'ଣ? ପ୍ରିଫିକ୍ସ ପ୍ଲସ୍ କଲେକ୍ଟ ହେଉଛି ଗୋଟିଏ ସଂଗ୍ରହ କରିବାର କ୍ରିୟାଟେ, ଭର୍ବଟେ। ଓକେ, ସଂଗ୍ରହ କରିବା। ତ ଯେତେବେଳେ କଲେକ୍ଟରେ ରିଟା ମିଶି ଯାଉଛି, ୱାର୍ଡ଼ଟା ଚେଞ୍ଜ ହେଇଯାଉଛି। ଓକେ, ତ ସେମିତି ଏପଟେ ଆଉ ଦେଖନ୍ତୁ, ରିକଲ୍, କଲ୍ କରିବା। ଓକେ, କଲ୍ କରିବା ଅର୍ଥ ଆମେ କାହାକୁ କଲ୍ କରିବା, ଡାକିବା, ଫୋନ୍ କରିବା, ଏମିତି ବୁଝାଏ। କିନ୍ତୁ ରିଟା ମିଶିଯିବ ଯେତେବେଳକୁ ରିକଲ୍, ପୁନର୍ବାର କଲ୍ କରିବା। ଓକେ, ଏଠି ଲକ୍ଷ୍ୟ କରନ୍ତୁ, ପ୍ରି। ଓକେ, ପ୍ରି ଅର୍ଥ ପ୍ରାରମ୍ଭ, ଫିକ୍ସ ଅର୍ଥ ଫିକ୍ସ କରିବା। ତ ପ୍ରି ହେଉଛି ପ୍ରି ପ୍ଲସ୍ ଫିକ୍ସ। ଓକେ, ବୁଝିପାରୁଥିବେ, pre plus fix is equal to prefix। ତ ପ୍ରି ହେଉଛି ଶବ୍ଦର ଆରମ୍ଭ ରହିବ ଆଉ ସେଠି ୱାର୍ଡ଼ଟା ଫିକ୍ସ ହେବ। କମ୍ପ୍ଲିଟ୍। ୟାକୁ କହନ୍ତି କ'ଣ? ପ୍ରିଫିକ୍ସ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ସଫିକ୍ସ କ'ଣ ତା ଉପରେ ଆଲୋଚନା କରିବା। ଆର ବର୍ତ୍ତମାନ ସ୍କ୍ରିନସଟ୍ ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସଫିକ୍ସ। ସଫିକ୍ସ ୱାର୍ଡ଼ର ଶେଷରେ ଲାଗିଥାଏ। ଓକେ, ତ ଏକ୍ଜାମ୍ପଲ୍ ଦେଖନ୍ତୁ, କ୍ୟାଟ୍ ଲେଖା ଅଛି ପ୍ଲସ୍ ଏସ୍ ଲେଖା ଅଛି। ତାକୁ ଯଦି ଲେଖିବା କ୍ୟାଟ୍ ପ୍ଲସ୍ ଏସ୍, କ୍ୟାଟ୍ସ। ତ ଏଠି ଦେଖନ୍ତୁ, କ୍ୟାଟ୍ସ ଏସ୍ ଲାଗିଯାଇଛି, ତା ମାନେ କ୍ୟାଟ୍ ଏକ ବଚନ, ବିରାଡ଼ିଟିଏ। କ୍ୟାଟ୍ସ ଦେଖିଲେ ଯେତେବେଳେ ଲାଗିଲା, ଏସ୍ ଲାଗିଲା, ବିରାଡ଼ି ଗୁଡ଼ିକ ହେଇଗଲା। ଓକେ, ତ ଡଗ୍ ପୁଣି ଏସ୍ ଲାଗିଲା, ଡଗ୍ସ ହେଉଛି। ସେମିତି ବକ୍ସ, ଏଠି ଦେଖନ୍ତୁ ES ଲାଗିଲା, ଆକୁ ସଫିକ୍ସ କହନ୍ତି। ଓକେ, ES ଲାଗିଲା, ଏଠି ଏସ୍ ଲାଗିଥିଲା ଏଇ ସଫିକ୍ସରେ, ଏଠି ES ଲାଗିଲା, ବକ୍ସ, ବକ୍ସେସ୍। ଓକେ, ତ ସେମିତି ଦେଖନ୍ତୁ, ବେଞ୍ଚ, ଏଠି ES ଲାଗିଛି, ବେଞ୍ଚ, ବେଞ୍ଚେସ୍।
ଏଠି ଦେଖନ୍ତୁ, କ୍ଲୋଜ୍ ଅଛି ଏଠି, କିନ୍ତୁ ଡି ଲାଗିବ, କ୍ଲୋଜ୍ଡ ହେଇଯିବ। ଓକେ, ତ କ୍ଲୋଜ୍, ଏଠି ଡି ଲାଗିଲେ କ୍ଲୋଜ୍ଡ, ତାମାନେ ଏଇ ଡି ହେଉଛି ସଫିକ୍ସ। ସେମିତି ଦେଖନ୍ତୁ, ଆରାଇଭ୍ ଅଛି, ଆରାଇଭ୍, ତ ଡି ଲାଗିଲେ ଆରାଇଭ୍ଡ। ଓକେ, ସେମିତି ଆସ୍କ ଅଛି, ଏଠି ଇଡି ଲାଗିବ। ସଫିକ୍ସ ହେଉଛି କିଏ? ଇଡି। ଆସ୍କରେ ଇଡି ଲାଗିଲା, ଆସ୍କଡ। ଓକେ, ସେମିତି କଲ୍ ଅଛି, ଇଡି ଲାଗିଲା, ସଫିକ୍ସ ଇଡି, କଲ୍ଡ। ଓକେ, ସେମିତି ଇଟ୍ ଅଛି, ଏଠି ଇ ଏନ୍ ଲାଗିଲା, ଇଟେନ୍, ସଫିକ୍ସ ହେଉଛି ଇଟେନ୍। ଓକେ, ଏଠି ଅଛି ଫଲ୍ ଅଛି, ଫଲେନ୍। ସେମିତି ଏପଟେ ପଳେଇ ଆସନ୍ତୁ, ଦେଖନ୍ତୁ, ବେଶୀ କିଛି ମୁଁ ଲେଖି ନାହିଁ। ଇଟ୍ ଅଛି, ଏଠି ING ଲାଗିଗଲା। INGକୁ ମଧ୍ୟ ଆମେ କ'ଣ ସଫିକ୍ସ କହିବା। ଇଟ୍ ଅଛି, ING ଲାଗିଲା, ଓକେ, ଇଟିଂ। ଥିଙ୍କ ଅଛି, ING ଲାଗିଲା, ଥିଙ୍କିଂ। ବିୟୁଟି ଅଛି, ଏଠି ଦେଖନ୍ତୁ ବିୟୁଟି ଅଛି, ବିୟୁଟି ଥିଲା, ବ୍ୟୁଟିଫୁଲ୍ ଥିଲା। ଓକେ, ଏଠି ବ୍ୟୁଟିଫୁଲ୍ ଥିଲା, କେବଳ ୱାଇ ଟିଏ ଲାଗିଗଲା। ୱାଇ ହେଉଛି କ'ଣ? ବ୍ୟୁଟିଫୁଲି କରିଦେଲା। ବ୍ୟୁଟିଫୁଲ୍ ଥିଲା, ୱାଇ ଲାଗିଲା, ବ୍ୟୁଟିଫୁଲି ହେଇଗଲା, ତା ମାନେ LY। Okay, ତ ଇଏ ତାର ସଫିକ୍ସ। କାଇଣ୍ଡ ଥିଲା, LYଟେ ଲାଗିଗଲା। କାଇଣ୍ଡ ଥିଲା, LY ଲାଗିଲା, କାଇଣ୍ଡଲି ହେଇଗଲା। ଓକେ, ସେମିତି ବିଗ୍ ଥିଲା, ଏଠି ERଟେ ଯୋଡ଼ି ହେଇଗଲା। ER ହେଉଛି ସଫିକ୍ସ। ବିଗ୍ରେ ER ଯୋଡ଼ି ହେଇଗଲା, ବିଗେର ହେଇଗଲା। ଓକେ, ସେମିତି ସ୍ମଲ୍ ଥିଲା, ସ୍ମଲ୍ରେ ER ଯୋଡ଼ି ହେଇଗଲା, କ'ଣ ହେଇଗଲା? ସ୍ମାଲର ହେଇଗଲା। ଟଲ୍ ଥିଲା, ଟଲର ହେଇଗଲା। ଓକେ, ତ ସେମିତି ଏଠି ଦେଖନ୍ତୁ, ଏଫିକ୍ସ ଦୁଇ ପ୍ରକାରର, ଯାହାକୁ ବର୍ତ୍ତମାନ ଆପଣମାନଙ୍କୁ ବୁଝେଇଦେଲି। ଏଫିକ୍ସ ଦୁଇ ପ୍ରକାରର, ଯାହାକି ପ୍ରିଫିକ୍ସ କ'ଣ ଶବ୍ଦର ଆଗରେ ଲାଗିଥାଏ ଆଉ ସଫିକ୍ସ ଶବ୍ଦର ପଛରେ ଲାଗିଥାଏ। କମ୍ପ୍ଲିଟ୍ ବୁଝିପାରିଥିବେ। ତ ବର୍ତ୍ତମାନ ଆଡଜେକ୍ଟିଭ କେତେ ପ୍ରକାରର, ପୁଣି ଥରେ ଆଡଜେକ୍ଟିଭକୁ ଫେରିଯିବା। ତ ଆପଣ ତ ଏଫିକ୍ସ, ପ୍ରିଫିକ୍ସ ଆଉ ସଫିକ୍ସ ବୁଝିଗଲେ, ଯାହାକି ଡିଟରମାଇନରରେ ଅଛନ୍ତି। ତ ବର୍ତ୍ତମାନ ଆଡଜେକ୍ଟିଭ କେତେ ପ୍ରକାରର, ସେଇଠିକି ଫେରିଯିବା, ଧ୍ୟାନ ସହିତ ବୁଝନ୍ତୁ। ବର୍ତ୍ତମାନ ୟାର ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ବର୍ତ୍ତମାନ ଆଗକୁ ଦେଖ, ଆଡଜେକ୍ଟିଭ ଦୁଇ ପ୍ରକାରର କ'ଣ? ଡେସ୍କ୍ରିଟିଭ ଆଡଜେକ୍ଟିଭ। ଡେସ୍କ୍ରିଟିଭ ଆଡଜେକ୍ଟିଭ ଯାହାକି କ୍ୱାଲିଟିକୁ ଇଣ୍ଡିକେଟିଂ କରେ, କ୍ୱାଲିଟିକୁ ଜଣାଇଥାଏ। ସେମିତି ଡିଟରମିନର୍ସ ଆଡଜେକ୍ଟିଭ। ଓକେ, ତ ଯେଉଁ ଆଡଜେକ୍ଟିଭରେ ଏଫିକ୍ସ ଲାଗି, ଓକେ, ଯେଉଁ ଆଡଜେକ୍ଟିଭରେ ଏଫିକ୍ସ ଲାଗି ତାର ଗୁଣ ବଦଳାଏ, ତାକୁ ଡେସ୍କ୍ରିଟିଭ ଆଡଜେକ୍ଟିଭ ବା ଆଡଜେକ୍ଟିଭ ଅଫ୍ କ୍ୱାଲିଟି, ଓକେ, କୁହାଯାଇଥାଏ। ତ କ୍ୱାଲିଟି ଅଫ୍, ତାକୁ ଯଦି ସିଧାସଳଖ କୁହାଯିବ, କ୍ୱାଲିଟେଟିଭ ଆଡଜେକ୍ଟିଭ ବୋଲି କୁହାଯାଇଥାଏ। ଯେଉଁ ମାନେ ଏଫିକ୍ସ ବା ସଫିକ୍ସ ଯେଉଁଟା ଲାଗିଥାଏ, ଓକେ, ଲାଗିକିରି ଯେଉଁ ତାର ୱାର୍ଡ଼ର ଅର୍ଥ ବଦଳାଇ ଦେଇଥାଏ, ତାକୁ ହିଁ କ୍ୱାଲିଟେଟିଭ ଆଡଜେକ୍ଟିଭ କୁହାଯାଏ। ତ ଏମାନେ କୌଣସି ନାଉନ୍ କିମ୍ବା ପ୍ରୋନାଉନ୍ର କ୍ୱାଲିଟିକୁ, ଏମାନେ ମାନେ କ'ଣ ଏଇଟା ନାଉନ୍ କିମ୍ବା ପ୍ରୋନାଉନ୍ର କ୍ୱାଲିଟିକୁ କ'ଣ ଜଣେଇବେ ଆମକୁ, ନାଉନ୍ କିମ୍ବା ପ୍ରୋନାଉନ୍ର କ୍ୱାଲିଟିକୁ ଜଣେଇବେ। ଯେପରି କେମିତି ଜଣେଇବେ? ଗୁଡ୍ ଅଛି, ଦେଖୁଛନ୍ତି, ଗୁଡ୍କୁ ଗୁଡନେସ୍, ବ୍ୟାଡ୍କୁ କ'ଣ ବ୍ୟାଡଲି ବୋଲି କୁହାଯାଇପାରେ, ବ୍ୟାଡନେସ୍ ବୋଲି କୁହାଯାଇପାରେ। ସ୍ମାଲ୍କୁ ସ୍ମାଲେଷ୍ଟ, ଓକେ, ସେମିତି ସ୍ମାଲଲି ବୋଲି କୁହାଯାଇଥାଏ। ଟଲ୍ ଟୋଲେଷ୍ଟ, ଓକେ, ବ୍ୟୁଟିକୁ ବ୍ୟୁଟିଫୁଲି, ଓକେ, ସେମିତି ୟେଲୋ ୟେଲୋନେସ୍, ସେମିତି ବ୍ଲୁ ବ୍ଲୁନେସ୍, ଓକେ, ଇଣ୍ଡିଆନ୍, ଓକେ, ଆସିଆନ୍, ଆମେରିକାନ। ଏହି ୱାର୍ଡ଼ ଗୁଡ଼ିକରେ ଆମେ କ'ଣ ଏଫିକ୍ସ, ଏଫିକ୍ସ ମାନେ କ'ଣ ଦୁଇଟା ସଫିକ୍ସ ଆଉ ପ୍ରିଫିକ୍ସ ୟୁଜ୍ କରିକିରି ଆମେ ୱାର୍ଡ଼ର ଅର୍ଥକୁ ଆମେ ବା ତାର କ୍ୱାଲିଟିକୁ ଆମେ ପ୍ରକାଶ କରିଦେଇ ପାରିବା। ଓକେ, ତ ଏଇଥିପାଇଁ ଏମାନଙ୍କୁ କେଉଁ ଭଳି ଆଡଜେକ୍ଟିଭ କହନ୍ତି? ଏଇଗୁଡ଼ିକୁ କ'ଣ କେଉଁ ଭଳି ଆଡଜେକ୍ଟିଭ କୁହାଯାଇପାରିବ? କ୍ୱାଲିଟେଟିଭ ଆଡଜେକ୍ଟିଭ ବୋଲି କୁହାଯିବ। ଓକେ, ଯେହେତୁ ଏମାନଙ୍କଠି ଆମେ ପ୍ରିଫିକ୍ସକୁ ଆଉ ସଫିକ୍ସକୁ ୟୁଜ୍ କରିଦେଇକରି ତାର ଗୁଣ ବା କ୍ୱାଲିଟିକୁ ଆମେ ପ୍ରକାଶ କରିଦେଇ ପାରିବା। ତ ଏହିଭଳି ଶବ୍ଦ ଗୁଡ଼ିକରେ ପ୍ରିଫିକ୍ସ ବା ସଫିକ୍ସ ଲଗାଇ ଶବ୍ଦ ଗୁଡ଼ିକର କ୍ୱାଲିଟି ଜଣାଇ ଦିଆଯାଇପାରେ। ସେଥିପାଇଁ ଆକୁ ଆମେ କ୍ୱାଲିଟେଟିଭ ଆଡଜେକ୍ଟିଭ କହିବା। ଓକେ, ତ ଠିକ୍ ଅଛି, ଆର ବର୍ତ୍ତମାନ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ଡିଟରମିନର୍ସ କାହାକୁ କହନ୍ତି ଧ୍ୟାନ ସହିତ ଦେଖନ୍ତୁ। ଯେଉଁ ଆଡଜେକ୍ଟିଭରେ ଏଫିକ୍ସ ଠାରୁ ମୁକ୍ତ, ଯେଉଁ ଆଡଜେକ୍ଟିଭ ଏଫିକ୍ସ ଠାରୁ ମୁକ୍ତ ଥାଏ। ଏଫିକ୍ସ କାହାକୁ କହନ୍ତି? ସଫିକ୍ସ ଆଉ ପ୍ରିଫିକ୍ସକୁ ଏଫିକ୍ସ କହନ୍ତି, ଯେହେତୁ ଏଫିକ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ, ଯେଉଁ ଆଡଜେକ୍ଟିଭ ବା ଯେଉଁ ୱାର୍ଡ଼ ଗୁଡ଼ିକ କ'ଣ, ଆଡଜେକ୍ଟିଭ ୱାର୍ଡ଼ ଗୁଡ଼ିକ ଏଫିକ୍ସ ଠାରୁ ମୁକ୍ତ ଥାଏ, ସେଠି ପ୍ରିଫିକ୍ସ ଲାଗିନଥିବ କିମ୍ବା ସଫିକ୍ସ ଲାଗିନଥିବ। ଓକେ, ତ ତାକୁ ହିଁ ଡିଟରମିନର ଆଡଜେକ୍ଟିଭ ବୋଲି କହନ୍ତି।
ତ ଏକ୍ଜାମ୍ପଲ୍ ତ ନିଶ୍ଚିତ ଦରକାର ନା। ତାପରେ ଦେଖନ୍ତୁ, ଯାହାଦ୍ୱାରା କୌଣସି ନାଉନ୍ ଆସିବା ବାଧ୍ୟ ହୋଇଥାଏ, ଯେଉଁଟାକି ନାଉନ୍ ଆସିଥାଏ। ତ ଯେପରି ଦେଖନ୍ତୁ ସମ୍, ଏଠି ଆମେ ତା ଆଗରେ କ'ଣ ପ୍ରିଫିକ୍ସ ଲଗାଇ ପାରିବାନି କି ପଛରେ ସଫିକ୍ସ ଲଗାଇ ପାରିବା ନାହିଁ। ଏଇଗୁଡ଼ିକ word some, much, little, whole, all, no, any, enough, few, several, ଏଇଭଳି ୱାର୍ଡ଼ ଗୁଡ଼ିକ ଆଗରେ ଏବଂ ପଛରେ ଆମେ ଏଫିକ୍ସ ଲଗାଇ ପାରିବା ନାହିଁ। କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ଏଗୁଡ଼ିକ ଡିଟରମାଇନର କାରଣ ଏମାନଙ୍କ ଆଗରେ ଆମେ ସଫିକ୍ସ କିମ୍ବା କ'ଣ ପ୍ରିଫିକ୍ସ ଲଗେଇ ନଥାଉ। ତ ଚାଲନ୍ତୁ ଆଉ କିଛି ଆଗକୁ ଯିବା, ଯାହାକି ଡିଟରମିନର ଉପରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ପାଇବେ। ଆର ସ୍କ୍ରିନସଟ୍ ନିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ କ୍ୱାଣ୍ଟିଫାୟର୍ସ। ଓକେ, କ୍ୱାଣ୍ଟିଫାୟର୍ସ ମାନେ ପରିମାଣାତ୍ମକ, ଆକୁ କ୍ୱାଣ୍ଟିଫାୟର୍ସ ଡିଟରମିନର ବୋଲି କହନ୍ତି। ଡିଟରମିନର, ଓକେ, କ୍ୱାଣ୍ଟିଫାୟର୍ସ ଡିଟରମିନର୍ସ। ତ ଦେଖନ୍ତୁ, ମୋର କିଛି ଚାଉଳ ଅଛି, ଆକୁ ଯଦି ଇଂଲିଶରେ ଟ୍ରାନ୍ସଲେଟ୍ କରିବା, I have some rice. Okay, ସେମିତି I have some mangoes. ତ ଏଠି ଲକ୍ଷ୍ୟ କରନ୍ତୁ, କିଛି କିଛିକୁ ଆମେ ସମ୍ ବୋଲି କହିଛେ। Okay, I have some rice, I have some mangoes. Okay, ତ ତଳକୁ ଦେଖନ୍ତୁ, କ୍ୱାଣ୍ଟିଫାୟର୍ସ ମଧ୍ୟ ଦୁଇ ପ୍ରକାରର। ତ ଦେଖନ୍ତୁ, adjective of quantity, adjective of quantity, ଯାହାକୁ କି କ୍ୱାଣ୍ଟିଟେଟିଭ୍ ଆଡଜେକ୍ଟିଭ୍ ବୋଲି କହନ୍ତି। ତ ତାର ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆଡଜେକ୍ଟିଭ୍ର ସେଣ୍ଟେନ୍ସ କଲେ I have some rice. ତ ଏଠି ଦେଖନ୍ତୁ, ସମଟା ହେଉଛି କ'ଣ? ଅନକାଉଣ୍ଟେବୁଲ୍। ରାଇସ୍କୁ ଆମେ କ'ଣ ଗଣିପାରିବା କି? ନାଇଁ ନା, ଅନକାଉଣ୍ଟେବୁଲ୍। ଓକେ, ସମ୍ ଏଠି କିଛି, ଏଠି କ'ଣ ଅନକାଉଣ୍ଟେବୁଲ୍। କିନ୍ତୁ ଆମେ ଯଦି ତଳକୁ ଯଦି ପଳେଇ ଆସିବା, ଦେଖନ୍ତୁ, adjective of numbers, adjective of numbers, numeral adjective ବୋଲି କହନ୍ତି। ଏଠି ଯଦି ସେଣ୍ଟେନ୍ସ କରିବା, I have some mangoes, କିନ୍ତୁ ମ୍ୟାଙ୍ଗୋଜ୍କୁ ଆମେ ଗଣିପାରିବା, ଇଏ କାଉଣ୍ଟେବୁଲ୍। ଏଠି ସମ୍ କାଉଣ୍ଟେବୁଲ୍ ନାଉନ୍, ଏଠି ସମ୍ ଅନକାଉଣ୍ଟେବୁଲ୍ ନାଉନ୍। ଓକେ, ତ ସେଥିପାଇଁ ଇଏ କ'ଣ adjective of numerals, adjective of numerals, okay, ବା ନମ୍ବେରାଲ୍ସ ଆଡଜେକ୍ଟିଭ୍ ବୋଲି କହନ୍ତି। ଓକେ, ଏଇଟା ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର ହେଉଛି କ'ଣ? Adjective of quantity, okay, quantitative adjective ବୋଲି କହନ୍ତି। ତ ବୁଝିପାରିଥିବେ। ତ ଚାଲନ୍ତୁ ପୁଣି ଆର ଅତି ଶୀଘ୍ର ସ୍କ୍ରିନସଟ୍ ନେଇଯାଆନ୍ତୁ, ଆଉ ଆଗକୁ ଜଲ୍ଦି ଯିବା। ତ ଦେଖନ୍ତୁ, ଭଲରେ ବୁଝେଇବା ପାଇଁ ନମ୍ବେରାଲ ଆଡଜେକ୍ଟିଭ୍। ଓକେ, ନମ୍ବେରାଲ ଆଡଜେକ୍ଟିଭ୍ କିଏ? One, two, first, second. Okay, one, two ମାନେ ଯେତେ ସବୁ ନମ୍ବର ଅଛି, ଓକେ, ସିଏ ନମ୍ବରାଲ ଆଡଜେକ୍ଟିଭ୍। ସେମିତି ଫାଷ୍ଟ, ସେକେଣ୍ଡ ଏ ଯାକ ବି ନମ୍ବରାଲ ଆଡଜେକ୍ଟିଭ୍ରେ ଯାଏ। ତ ତାକୁ ଯଦି ଆମେ ସେଣ୍ଟେନ୍ସ କରିବା, I have some mangoes, I have some books, I have some shoes, ଏଗୁଡ଼ିକୁ ଆମେ ଗଣି ପାରିଥାଉ। ସେମିତି I have two mangoes, she is the second girl. ତ ଦେଖନ୍ତୁ, ଏଠି ସମ୍, ଏଠି ମ୍ୟାଙ୍ଗୋଜ୍କୁ ଗଣି ହେବ। I have two mangoes, ଏଠି ଟୁ ଗଣା ହେଇଗଲା ନାଇଁ କି? She is second girl, ସେ ଜଣେ ଦ୍ୱିତୀୟ ଶ୍ରେଣୀ ଝିଅଟିଏ। You are the first, ତୁମେ ପ୍ରଥମ boy, you are the first boy. ଏଇଗୁଡ଼ିକୁ ଆମେ ଗଣି ପାରିଥାଉ। ତ ଏଇ କେସ୍ରେ ଆମେ ଯେତେବେଳେ ସେଣ୍ଟେନ୍ସ କରିବା, ସେତେବେଳକୁ ହାଉ ମଚ୍ ବୋଲି ନା, ହାଉ ମେନି ବୋଲି କହିବା, ହାଉ ମେନି ବୋଲି କହିପାରିବା। କିନ୍ତୁ ତଳେ ଦେଖନ୍ତୁ କ୍ୱାଣ୍ଟିଟେଟିଭ୍ ଆଡଜେକ୍ଟିଭ୍। କ୍ୱାଣ୍ଟିଟେଟିଭ୍ ଆଡଜେକ୍ଟିଭ୍ରେ I have some sugar, okay, I have some sugar, I have some କ'ଣ ରାଇସ୍, ଯାହା ସବୁ ଗଣି ହେବ ନାହିଁ। ଓକେ, ସେଠି ସମ୍ କହିବା। ଏଇ ସମକୁ ଆମେ ଗଣି ପାରିବା ନାହିଁ। ତ ଏଠି ଆମେ କ'ଣ ପଚାରିବା? ହାଉ ମଚ୍ ବୋଲି ପଚାରିବା, ହାଉ ମଚ୍ ବୋଲି ପଚାରିବା। କିନ୍ତୁ ଏଠି ହାଉ ମେନି ବୋଲି ପଚାରିବା। ହେଲା? ତ ଚାଲନ୍ତୁ, ବର୍ତ୍ତମାନ ଶେଷ ଅବସ୍ଥାକୁ ଆସିଲେଣି। ପୁରା ଧ୍ୟାନର ସହିତ ଦେଖନ୍ତୁ ଏବଂ ପୁରା ଡିଟେଲ ଶିଖି ଯାଆନ୍ତୁ। ଚାଲନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ, ତାକୁ ଓଡ଼ିଆରେ ସଂକେତବାଚକ ବିଶେଷଣ କହନ୍ତି। ତ ଦେଖନ୍ତୁ ସେଗୁଡ଼ିକ କିଏ କିଏ? This, that, these, those, okay, ଏଇଗୁଡ଼ିକୁ କହନ୍ତି। ତ ତାକୁ ଯଦି ସେଣ୍ଟେନ୍ସ କରିବା, this pen is mine. Okay, this pen is mine. Okay, ଏଠି ଦିସ୍ ଅଛି ଏଠି, ଓକେ, ଡେମନଷ୍ଟ୍ରେଟିଭ୍ସ, ଓକେ, ଆଡଜେକ୍ଟିଭ ଇଏ। ସେମିତି ଦ୍ୟାଟ୍ ଅଛି, that pen is yours. Okay, ତ ସେମିତି ଦେଖନ୍ତୁ ପସେସିଭ୍, ଦେଖନ୍ତୁ ପସେସିଭ୍ ଆଡଜେକ୍ଟିଭ କେମିତି, ଆକୁ ଓଡ଼ିଆରେ ସମ୍ବନ୍ଧବାଚକ ବିଶେଷଣ କହନ୍ତି। ତ ଦେଖନ୍ତୁ ସେଗୁଡ଼ିକ କ'ଣ? My, our, your, his, her, its, ଏଗୁଡ଼ିକ ହେଉଛି ପସେସିଭ୍ ଆଡଜେକ୍ଟିଭ। ତ ଆକୁ ଯଦି ସେଣ୍ଟେନ୍ସ କରିବା, this is my car, ଏଠି ମାଇ ଅଛି, ପସେସିଭ୍। ସେମିତି ଦେଖନ୍ତୁ, this is his book, ଏଠି ହିସ୍ ଅଛି।
ଓକେ, ସମ୍ବନ୍ଧବାଚକ, ଓକେ, ଆଡଜେକ୍ଟିଭ୍। ତ ସେମିତି ଦେଖନ୍ତୁ, "The book is yours." ଏଠି ୟର୍ସ ଅଛି, ଏଇଟା ହେଉଛି ପ୍ରୋନାଉନ୍। ଓକେ, ଏଗୁଡ଼ିକ ପ୍ରୋନାଉନ୍ ମଧ୍ୟ କୁହାଯିବ। ତ ଏଇଗୁଡ଼ିକୁ କ'ଣ କହନ୍ତି? ପସେସିଭ୍ ଆଡଜେକ୍ଟିଭ୍ ବୋଲି କହନ୍ତି, ଯାହା ସମ୍ବନ୍ଧ। ଏଇଟା ମାଇ, his, yours ସମ୍ବନ୍ଧ ନା। ତ ଠିକ୍ ଅଛି, ଚାଲନ୍ତୁ ପୁଣି ଆଗକୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ ଇଣ୍ଟରୋଗେଟିଭ୍ ଆଡଜେକ୍ଟିଭ୍। ଇଣ୍ଟରୋଗେଟିଭ୍ ଆଡଜେକ୍ଟିଭ୍, ପ୍ରଶ୍ନସୂଚକ ବିଶେଷଣ। ଓକେ, ତ କାହାକୁ କାହାକୁ କହନ୍ତି ଦେଖନ୍ତୁ, what, which, who, okay, and whose। ଯେତିକି ସବୁ WH ୱାର୍ଡ଼ରେ ଆସିଥାଏ, ସେଗୁଡ଼ିକ ହେଉଛି ଇଣ୍ଟରୋଗେଟିଭ୍ କ'ଣ ଆଡଜେକ୍ଟିଭ୍। କମ୍ପ୍ଲିଟ୍। ତ ଏବେ ଦେଖନ୍ତୁ, ଏକ୍ଜାମ୍ପଲ୍ ଫର୍ ଗୋଟେ ସେଣ୍ଟେନ୍ସ କରିବା, "What kind of person is he?" ଏଠି ଦେଖନ୍ତୁ, "What kind of person is he?" ସେ କିଭଳି ବ୍ୟକ୍ତି ଅଟେ? ଓକେ, ତ ଏଠି ପ୍ରଶ୍ନବାଚକ ହେଇଛି। ତ ଇଏ ହେଉଛି କ'ଣ? ଇଣ୍ଟରୋଗେଟିଭ୍ ଆଡଜେକ୍ଟିଭ୍। ସେମିତି "Which pen is yours?" "Which pen is yours?" ତ ଇଏ ମଧ୍ୟ ଦେଖନ୍ତୁ ଇଣ୍ଟରୋଗେଟିଭ୍ ଆଡଜେକ୍ଟିଭ୍। ତାପରେ ଏଠି ଦେଖନ୍ତୁ, "Whose books is yours?" "Whose books is yours?" ଇଏ ବି ଇଣ୍ଟରୋଗେଟିଭ୍ ଆଡଜେକ୍ଟିଭ୍। ତ ତଳକୁ ଗୋଟେ ବିଷୟ ଦେଖନ୍ତୁ, what, which, whose, ଏଇଟା କିନ୍ତୁ ଆଡଜେକ୍ଟିଭରେ କ'ଣ ପ୍ରୋନାଉନରେ ଯିବେ ଏମାନେ। ଏମାନେ କ'ଣ ପ୍ରୋନାଉନରେ ଯିବେ। କାହିଁକି ଯିବେ? What ପରେ ନାଉନ୍ ନାହିଁ, ଓକେ, which ପରେ ନାଉନ୍ ନାହିଁ, ହୁଜ୍ ପରେ ନାଉନ୍ ନାହିଁ, ତେଣୁକରି ଇଏ କ'ଣ ପ୍ରୋନାଉନରେ ଯିବ। କମ୍ପ୍ଲିଟ୍। ତ ଚାଲ ପୁଣି ଆଗକୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ ଏକ୍ସକ୍ଲାମେଟରୀ ଆଡଜେକ୍ଟିଭ୍। ଓକେ, ତ ତାର ସେଣ୍ଟେନ୍ସ ମୁଁ କରିଛି, ଦେଖନ୍ତୁ, "What an idea! What an idea!" ସେମିତି ଦେଖନ୍ତୁ, "What folly!" Okay, "What folly!" କି ବୋକାମି, କି ଆଇଡ଼ିଆ, ଓକେ, କି ପ୍ଲାନ୍, କି ବୁଦ୍ଧି, ଏଇଭଳିଆ କଥା। ସେମିତି ଦେଖନ୍ତୁ, ଏମ୍ଫେସାଇଜିଂ ଆଡଜେକ୍ଟିଭ୍ ବା emphatic adjective, same to same. Okay, ତ କାହାକୁ ଅନ୍, ଭେରି, ସମ୍ ଇତ୍ୟାଦି ଏଗୁଡ଼ିକୁ ଏମ୍ଫେସାଇଜିଂ ବା ଏମ୍ଫାଟିକ୍ ଆଡଜେକ୍ଟିଭ୍ କହନ୍ତି। ତ ସେଣ୍ଟେନ୍ସ କରନ୍ତୁ, ଦେଖନ୍ତୁ, "I saw him with my own eyes." I saw him, ମୁଁ ତାଙ୍କୁ ଦେଖିଲି, ୱିଥ୍ my own eyes, ମୋ ନିଜ ଆଖିରେ। ଓକେ, ମୁଁ ତାଙ୍କୁ ଦେଖିଲି, I saw him with my own eyes, ମୋ ନିଜ ଆଖିରେ। ତ ତଳେ ଆଉ ଗୋଟେ ଦେଖନ୍ତୁ, "This is the same books I wanted." Okay, ଏହିଭଳି ସେଣ୍ଟେନ୍ସରେ ଏଠି ସେମ୍ ଅଛି, ଓକେ, ସେମ୍, ଆଉ ଏଠି କ'ଣ ଓନ୍, ନିଜ ଆଖି, ଓନ୍ ଅଛି। ଏଇଭଳି ସେଣ୍ଟେନ୍ସରେ ଆମେ ଏମ୍ଫେସାଇଜ୍ ବା ଇମ୍ଫାଟିକ୍ ଆଡଜେକ୍ଟିଭକୁ ବ୍ୟବହାର କରିଥାଉ। କମ୍ପ୍ଲିଟ୍। ତ ଚାଲନ୍ତୁ ବର୍ତ୍ତମାନ ଶେଷରେ ଆର୍ଟିକେଲ୍ସ ଆଡଜେକ୍ଟିଭ ଗୁଡ଼ିକ କ'ଣ ଧ୍ୟାନ ସହିତ ଦେଖନ୍ତୁ। ଶେଷ କ୍ଲାସ୍ ପୁରା ଗୋଟେ ଧ୍ୟାନ ସହିତ ଦେଖନ୍ତୁ, ଆର ସ୍କ୍ରିନସଟ୍ ନିଅନ୍ତୁ। ତ ଚାଲନ୍ତୁ ଶେଷରେ ଆର୍ଟିକେଲ୍ସ, ଏ, ଆନ୍, ଦି କୁ ଆମେ କ'ଣ ଆର୍ଟିକେଲ୍ସ କହିଥାଉ। ଓକେ, ତ ଏମାନଙ୍କ ପରେ ନାଉନ୍ ନିଶ୍ଚିତ ଆସିବ। ଏ ଥିବ, ତାପରେ ନାଉନ୍ ନିଶ୍ଚିତ ଆସିବ। ଆନ୍ ଥିବ, ତାପରେ ନାଉନ୍ ଆସିବ, ତାପରେ ଦି ମଧ୍ୟ ଥିଲା, ଆଉ ନାଉନ୍ ଆସିବ। ତେଣୁ ଏମାନଙ୍କୁ ଡିଟରମାଇନର ଆଡଜେକ୍ଟିଭ ମଧ୍ୟ କୁହାଯାଇପାରିବ, ସେଇ ଅନ୍ତର୍ଗତରେ ରଖାଯାଇପାରିବ, ଡିଟରମାଇନର ଆଡଜେକ୍ଟିଭ ଅନ୍ତର୍ଗତରେ ରଖାଯାଇପାରିବ। ତ କେମିତି ଦେଖନ୍ତୁ, "I have a pen." ଦେଖନ୍ତୁ, "I have a pen", ଏ ପରେ ନାଉନ୍ ଆସିଛି ନା, ଗଲା। ସେମିତି "I have an apple." ଦେଖନ୍ତୁ, ଆପଲ୍, ଓକେ, ଆନ୍ ପରେ ଆପଲ୍ ଆସିଛି, ନାଉନ୍। ସେମିତି ଦେଖନ୍ତୁ, ଦ ବୁକ୍, ଏଠି ଦ ହେଉଛି article, the book noun, is on the table. Complete. ତ ଠିକ୍ ଅଛି, ଆଜିର ପୁରା ଆମେଜିଂ ଅସମ୍ କ୍ଲାସ୍, ଯାହାକି ସମ୍ପୂର୍ଣ୍ଣ ନଲେଜେବୁଲ୍ କ୍ଲାସ୍, ଆପଣମାନଙ୍କ ପାଇଁ ବହୁତ କ୍ୟାରିୟରରେ ସହାୟକ ହେବ। ଯଦି ଆପଣମାନେ ଏହି କ୍ଲାସ୍କୁ ଅବହେଳାର ସହିତ ଦେଖିଛନ୍ତି, ପୁଣି ବ୍ୟାକ୍ ଯାଇକି ଦେଖନ୍ତୁ। କେବେ ହେଲେ ଅବହେଳା କରିବେ ନାହିଁ ଏଇ କ୍ଲାସ୍, ଯେହେତୁ ଆପଣ ପଇସା ଦେଲେ ବି ପାଇବେନି। ଧ୍ୟାନ ସହିତ ଦେଖିଥିବେ ତ ଠିକ୍ ଅଛି। ତ ମୁଁ ଏହି କ୍ଲାସ୍କୁ ବହୁତ ପରିଶ୍ରମ କରି ଆପଣମାନଙ୍କୁ ପଢ଼େଇଛି, ବହୁତ ଭାବିଚିନ୍ତିକି ସେଟ୍ କରିକି ବାହାର କରିକି ପଢ଼େଇଛି ଠିକ୍ ଭାବରେ। ତ ଆପଣମାନେ ବି ଟିକିଏ ଛୋଟ ପରିଶ୍ରମ କରନ୍ତୁ, ଆପଣଙ୍କର ସମ୍ପର୍କୀୟ ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ଭିଡ଼ିଓର ଲିଙ୍କ୍ ସେୟାର କରିଦିଅନ୍ତୁ, ଯେହେତୁ ସମସ୍ତେ ପଢ଼ିବା ଦରକାର। ଅଯଥାରେ ଏଣେ ତେଣେ ବୁଲିକି ପାଠ ପାଉନାହାନ୍ତି ପିଲାମାନେ, ବେକାର ପଇସା ବି ଖର୍ଚ୍ଚ କରୁଛନ୍ତି। ଏଇ ଭିଡ଼ିଓର ଲିଙ୍କ୍ ଦେଇଦିଅନ୍ତୁ, ମାଗଣାରେ ସମସ୍ତେ ପଢ଼ନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତୁରନ୍ତ ଲାଲ କଲରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଓକେ, ତାହେଲେ ଯାଇକି ମୁଁ ଯେତେବେଳେ ଆଜି ଭଳି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ କିଏ ଦେଖୁ ନ ଦେଖୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଓକେ, ବର୍ତ୍ତମାନ ଲାଇକ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ ମୋତେ ବିଦାୟ ଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ତ ମୁଁ ବହୁତ ଦିନ ପରେ ଏହି ଭିଡ଼ିଓ ନେଇକରି ଆସିଛି, ଏଇଥିପାଇଁ ମୋର ଦେହ ଭଲ ରହୁନାହିଁ। ଓକେ, ଠିକ୍ ଅଛି, ତୁରନ୍ତ ମୁଁ ଆଉ ନେକ୍ସଟ ଭିଡ଼ିଓ କେମିତି ନେଇ ଆସିପାରିବି, ସେଇଥିପାଇଁ ଆପଣ ଭଗବାନଠାରେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।